ରାନୀ ପଣ୍ଡା ତ ବହୁତ ତଳେ ଅଛନ୍ତି, ରାନୀ ପଣ୍ଡାଠୁ ବହୁତ ଉପରେ ପିୟୁଷ। ରାନୀ ପଣ୍ଡାକୁ ହଜେଇଲା ପିୟୁଷ। ପିୟୁଷ ହାଉସଫୁଲ୍ କରିଛି ଆମର 6 ରାତି ଯାକ। ସେଥି ମଧ୍ୟରୁ ଗୋଟେ ରାତି ମଧ୍ୟ ଆମେ ଇଭିନିଂ ଶୋ ମଧ୍ୟ କରିଛୁ, ଡବଲ୍ ଶୋ। ଆମେ ଯଦି 6 ରାତି କରିଥାନ୍ତୁ, ବୋଧେ ଆମର ଆଉ ଯାଇ କେତେ ଆଗରେ ପହଞ୍ଚିଥାନ୍ତୁ। ଡବଲ୍ ଶୋ ମଧ୍ୟରେ ଏବେ ବି ମଧ୍ୟ କେତେ ଭିଡ଼ ଜମିଛି ଦେଖନ୍ତୁ। ସକାଳ 7ଟାରୁ ବି ଲୋକ ଆସିକି ଭିଡ଼ ଜମାଉଛନ୍ତି ଆମର ପିୟୁଷ ଭାଇଙ୍କୁ ଦେଖିବା ପାଇଁ। ପିୟୁଷ ଭାଇ ଆମର ହାଇଲାଇଟ୍ କରିଛନ୍ତି, ବହୁତ ମାତ୍ରାରେ ଲୋକ ଭିଡ଼ ଜମାଉଛନ୍ତି, କିନ୍ତୁ କେବଳ ପିୟୁଷ ଭାଇଙ୍କ ପାଇଁ। ରାନୀ ପଣ୍ଡା ତ ବହୁତ ତଳେ ଅଛନ୍ତି, ରାନୀ ପଣ୍ଡାଠୁ ବହୁତ ଉପରେ ପିୟୁଷ। ଦେଖନ୍ତୁ, ଏବେ ସୁଦ୍ଧା ମଧ୍ୟ ଲୋକ ଭିଡ଼ ଜମେଇଛନ୍ତି। କାଲିକି ଟିକେଟ୍ ଦେଖିବା ପାଇଁ ବି ଲୋକ ଆଗ୍ରହ ଅଛନ୍ତି, କିନ୍ତୁ ନାଚ ନାହିଁ। ସକାଳୁ 7ଟାରୁ ଲୋକ ଆସି ଭିଡ଼ ଜମାଉଛନ୍ତି, କିନ୍ତୁ ଟିକେଟ୍ ଆମର ପାଇଲା ବେଳକୁ 300 ନମ୍ବର ସିଟ୍ରୁ ପାଉଛନ୍ତି। 600 ସିଟ୍ ଆମର ଗୋଟେ ସେକ୍ସନରେ, କିନ୍ତୁ ଟିକେଟ୍ ପାଇଲା ବେଳକୁ 300, 350 ହେଇଯାଉଛି। ସକାଳୁ ସକାଳୁ ବି ଟିକେଟ୍ ପଳାଉଛି, କିନ୍ତୁ ତଥାପି ଲୋକମାନେ ଖୁସି। 600 ନମ୍ବର ସିଟ୍, 650 ନମ୍ବର ସିଟ୍ ନେଇକି ବି ଲୋକ ଖୁସି ହେଇକି ପଛରେ ବସିକି ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆଗ୍ରହ ସହ ରହୁଛନ୍ତି। ଚ୍ୟାଲେଞ୍ଜିଂ ତ ଆମର ରହୁଛି ଗୋଟେ ସେକ୍ସନ୍ ଟୋଟାଲି ଆମର 6000 ସିଟ୍ ଟୋଟାଲି ହାଉସଫୁଲ୍, ଗୋଟେ ବି ବ୍ଲାଙ୍କ ନାହିଁ। ଲୋକ ମଧ୍ୟ ବ୍ଲାକ୍ରେ 350, 450 ଦେଇକି, 500 ଦେଇକି ବି ଟିକେଟ୍ ନେଇ ଦେଖୁଛନ୍ତି, ଭିତରେ 1000 ମଧ୍ୟ ଦେଉଛନ୍ତି। ରାନୀ ପଣ୍ଡା ତ ବହୁତ ତଳେ ଅଛନ୍ତି, ରାନୀ ପଣ୍ଡାଠୁ ବହୁତ ଉପରେ ପିୟୁଷ। ଦେଖନ୍ତୁ, ଏବେ ସୁଦ୍ଧା ମଧ୍ୟ ଲୋକ ଭିଡ଼ ଜମେଇଛନ୍ତି। କାଲିକି ଟିକେଟ୍ ଦେଖିବା ପାଇଁ ବି ଲୋକ ଆଗ୍ରହ ଅଛନ୍ତି, କିନ୍ତୁ ନାଚ ନାହିଁ। ସକାଳୁ 7ଟାରୁ ଲୋକ ଆସି ଭିଡ଼ ଜମାଉଛନ୍ତି, କିନ୍ତୁ ଟିକେଟ୍ ଆମର ପାଇଲା ବେଳକୁ 300 ନମ୍ବର ସିଟ୍ରୁ ପାଉଛନ୍ତି। 600 ସିଟ୍ ଆମର ଗୋଟେ ସେକ୍ସନରେ, କିନ୍ତୁ ଟିକେଟ୍ ପାଇଲା ବେଳକୁ 300, 350 ହେଇଯାଉଛି। ସକାଳୁ ସକାଳୁ ବି ଟିକେଟ୍ ପଳାଉଛି, କିନ୍ତୁ ତଥାପି ଲୋକମାନେ ଖୁସି। 600 ନମ୍ବର ସିଟ୍, 650 ନମ୍ବର ସିଟ୍ ନେଇକି ବି ଲୋକ ଖୁସି ହେଇକି ପଛରେ ବସିକି ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆଗ୍ରହ ସହ ରହୁଛନ୍ତି। ଚ୍ୟାଲେଞ୍ଜିଂ ତ ଆମର ରହୁଛି ଗୋଟେ ସେକ୍ସନ୍ ଟୋଟାଲି ଆମର 6000 ସିଟ୍ ଟୋଟାଲି ହାଉସଫୁଲ୍, ଗୋଟେ ବି ବ୍ଲାଙ୍କ ନାହିଁ। ଲୋକ ମଧ୍ୟ ବ୍ଲାକ୍ରେ 350, 450 ଦେଇକି, 500 ଦେଇକି ବି ଟିକେଟ୍ ନେଇ ଦେଖୁଛନ୍ତି, ଭିତରେ 1000 ମଧ୍ୟ ଦେଉଛନ୍ତି।